ତେବେ ଘଟଣାର ୩ଦିନ ପରେ ହେଲା ଖୁଲାସା। ତେବେ ଏହି କାରଣରୁ ଅରିଂଦମ ଦାସଙ୍କର ଘଟିଥିଲା ଏମିତି। ତେବେ ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଆପଣମାନେ ଜାଣିଥିବେ କି ଅରବିନ୍ଦ ଦାସ ଓଟିଭିର ସବୁଠାରୁ ଲୋକପ୍ରିୟ ଓ ମୁଖ୍ୟ ସାମ୍ବାଦିକମାନଙ୍କ ମଧ୍ୟରେ ଜଣେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଦୁନିଆରେ ନାହାନ୍ତି। ତେବେ ଭଗବାନଙ୍କ ନିକଟରେ ଆମେ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରିନ୍ଦମଙ୍କର ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ତେବେ ଅରିଂଦମ ଦାସ ମିଶନ ଗଜରାଜରେ 5 ଜଣ ଓଡ୍ରାଫ କର୍ମୀ ଏବଂ ଫ୍ରେଣ୍ଡସ୍ କ୍ୟାମେରାମ୍ୟାନଙ୍କ ସହ ଯାଇଥିଲେ। ତେବେ ସମୁଦାୟ 7 ଜଣ ନଦୀ ଭିତରକୁ ଯାଇଥିଲେ, କିନ୍ତୁ ଗେଟ୍ ମୁହଁରେ ପଡ଼ିଯିବାରୁ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ିବାକୁ ଲାଗିଥିଲା। ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ଜରୁରୀକାଳୀନ ସହାୟତା ମିଳିପାରି ନଥିଲା। ତେବେ ମୁଣ୍ଡଳି ବ୍ରିଜର ସେଇ ବ୍ୟାରେଜ ଗେଟ୍ ସ୍ରୋତରେ ଛଟପଟ ହେଉଥିଲେ ଓଡ୍ରାଫ ଟିମ୍ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତ ଏବଂ ରିପୋର୍ଟର ଅରିଂଦମ। ତେବେ ରିପୋର୍ଟର ଅରିଂଦମ ଜମା ପହଁରା ଜାଣିନଥିଲେ। ସେ ବୁଡ଼ିଯିବାର ଦେଖି ବ୍ରିଜ ଉପରେ ଥିବା ଲୋକ ଦଉଡ଼ି ଫିଙ୍ଗିଥିଲେ, କିନ୍ତୁ ରସିକୁ ଜୀବନ ବିକଳରେ ଅରିଂଦମ ନିଜ ବେକ ଚାରିପଟେ ଗୁଡ଼େଇ ଦେଇଥିଲେ। ତେବେ ସେ ଥରେ ବୁଡ଼ି ପୁନଃ ଚେଷ୍ଟା କରି ବାହାରି ଆସିଥିଲେ। ଫ୍ରେଣ୍ଡସ୍, ଦ୍ୱିତୀୟ ଥର ବୁଡ଼ିଲେ ଆଉ ଦେଖାଗଲେ ନାହିଁ ଅରିଂଦମ। ତେବେ 5 କିମି ଦୂରରେ ଠାବ ହେଲେ ଅରିଂଦମ। ତେବେ ଓଟିଭିର ମୁଖ୍ୟ ସାମ୍ବାଦିକ ଅରିଂଦମ ଦାସଙ୍କ ମୃତ୍ୟୁ ଘଟଣା ପ୍ରାୟତଃ ଲୋକମାନେ ଟିଭିରେ ଦେଖିଛନ୍ତି ଓ ଏହି ଦୃଶ୍ୟକୁ ଭୟଙ୍କର ମଧ୍ୟ ଥିଲା। ତେବେ ମୁଣ୍ଡଳି ବ୍ରିଜ ନିକଟରେ ବନ୍ୟା ପାଣିରେ ଫସିଯାଇଥିବା ହାତୀକୁ ଉଦ୍ଧାର କରିବା ପାଇଁ ଏକ ଅପରେସନ ଆରମ୍ଭ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ୩ ଦିନ ତଳେ ମହାନଦୀ ମୁଣ୍ଡଳିରେ ହୋଇଥିବା ଅପରେସନ ଗଜରାଜର ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ତେବେ ସେମାନଙ୍କ ମଧ୍ୟରୁ ଓଡ୍ରାଫ ମାନେ ଯେଉଁ ଜୀବନ ମରଣ ସହ ଲଢ଼େଇ କରୁଥିଲେ, ତେବେ ସେମାନଙ୍କ ମଧ୍ୟରୁ ଜଣେ ଓଡ୍ରାଫ ଯିଏ ଅନେକ ସଂଘର୍ଷ ପରେ ନିଜର ଜୀବନ ବଞ୍ଚାଇ ପାରିଛନ୍ତି, ତେବେ ସେ ହେଉଛନ୍ତି ଓଡ୍ରାଫ ନିଭରଣ ଦଳେଇ। ଫ୍ରେଣ୍ଡସ୍, ତେବେ ସେ କହିଛନ୍ତି କି 12 ଜଣିଆ ଟିମ୍ ସହ ସକାଳ 10ଟାରେ ହାତୀକୁ ଉଦ୍ଧାର କରିବା ଅଭିମୁଖେ ବାହାରିଥିଲେ। ପାଣିର ସ୍ରୋତ ଅଧିକ ହେବା ଯୋଗୁଁ ବୋଟ୍ଟି ତଳକୁ ଖସିବାରେ ଲାଗିଲା। ତେବେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେବେ ଅରିଂଦମ ଏବଂ ସୀତାରାମ ମୁର୍ମୁଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।